ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଫିଫା ବିଶ୍ୱକପ୍ 22ତମ ସଂସ୍କରଣ ଆରମ୍ଭ ହେବ। କାତାରର ଅଲ୍ ବାଇଟ୍ ଷ୍ଟାଡିୟମରେ ଆୟୋଜକ ଦଳ ସହିତ ୱିକେଟର ଉଦ୍ଘାଟନ ମୁକାବିଲା ଅନୁଷ୍ଠିତ ହେବ। ଭାରତୀୟ ସମୟ ରାତି 8:30ରେ ଏହି ମ୍ୟାଚ୍ ଖେଳାଯିବ। ଏଥିପୂର୍ବରୁ ସନ୍ଧ୍ୟା 7:30ରୁ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। ପୂର୍ବରୁ ଉଦ୍ଘାଟନୀ ଉତ୍ସବକୁ ଗୋଟିଏ ଦିନ ଆଗରୁ କରିବାକୁ ଚିନ୍ତା କରାଯାଇଥିଲା, କିନ୍ତୁ ପରେ ଏହାକୁ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଫିଫା ବିଶ୍ୱକପ୍ରେ ପଦାର୍ପଣ କରିବା ସହ ଆୟୋଜକ ଭାବେ କାତାର ନୂଆ କୀର୍ତ୍ତିମାନ ରଚିବାକୁ ଯାଉଛି। ଏହି ସଂସ୍କରଣରେ ପୂର୍ବ ବିଜେତା ଫ୍ରାନ୍ସ ସହିତ 32 ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ସମସ୍ତ ଦଳକୁ ନେଇ ଆଠ ଗ୍ରୁପ୍ ବଣ୍ଟାଯାଇଛି। ପ୍ରତି ଗ୍ରୁପରେ ଶ୍ରେଷ୍ଠ ଦୁଇ ଦଳ ନକଆଉଟ୍ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ଡିସେମ୍ବର 3 ତାରିଖରୁ ନକଆଉଟ୍ ପର୍ଯ୍ୟାୟ ଆରମ୍ଭ ହୋଇ 18 ତାରିଖରେ ଫାଇନାଲ ଅନୁଷ୍ଠିତ ହେବ। 29 ଦିନିଆ ଏହି ଫୁଟ୍‌ବଲ୍ ମହାକୁମ୍ଭରେ ମୋଟ 64ଟି ମ୍ୟାଚ୍ ଖେଳାଯିବ। ପରେ ବିଶ୍ୱ ବିଜେତା ନିର୍ଣ୍ଣୟ ହେବ। ଚଳିତ ବର୍ଷ ବିଶ୍ୱକପ୍ ଆଠଟି ଷ୍ଟାଡିୟମରେ ଖେଳାଯିବ। ଲୁଇସାଇଲ୍ iconic stadium, Al Bayt stadium, stadium 974, Al Thumama stadium, Khalifa international stadium, education city stadium, Ahmad bin Ali stadium, Al Janoub ଷ୍ଟାଡିୟମରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। ବିଶ୍ୱକପ୍ର ଏହି ସଂସ୍କରଣ ପାଇଁ ଲାଇଭକୁ ମାସ୍କଟ ରୂପେ ବିଛାଯାଇଛି। ସେହିପରି ଅଫିସିଆଲ ମ୍ୟାଚ୍ ବଲ୍ର ନାମ ରଖାଯାଇଛି ଅଲ୍ ରାହିଲା। Bureau report, metro TV Odisha.